ଭାଇ, ଆଜିଠୁ ଅଣ୍ଡା ହେଲା ଟୋଟାଲ ଅଫିସିଆଲି ଭେଜ୍। ନହେଲେ ଓଡ଼ିଆ କ୍ୟାଲେଣ୍ଡରରେ ଯେତିକି ପର୍ବ ଆଉ ଯେତିକିଟା ସଂକ୍ରାନ୍ତି, ତମେ ଲାଇଫ୍ ସାରା କେବେ ବି ଅଣ୍ଡା ଖାଇପାରିବନି, କେବେ ବି ନନଭେଜ୍ ଖାଇପାରିବନି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଆଜି ମୁଁ ଅଫିସ୍ ନ ଯାଇ ଟିକେ ଘରେ ରହିଗଲି। ତ ଏବେ ଗୋଟେ ସ୍ପନ୍ସର୍ଡ ଭିଡ଼ିଓଟା, ପୁରା ଗୋଟେ ଲମ୍ବା ଭିଡ଼ିଓଟା, ସେଟା ସୁଟ୍ କରିଛି, ଏଡ଼ିଟ୍ କରିଛି, ଆପ୍ରୁଭାଲ୍ ପାଇଁ ପଠେଇବାର ଅଛି। ତାପରେ ଯାଇକି by the time I get back to home, I think it's going to take some time. ଆଉ ଗୋଟେ ପାଲା ହେଲା କି ଯେଉଁମାନେ ସବୁ ଓଡ଼ିଆଟୋକା ମାସ୍କ ଅର୍ଡ଼ର କରିଥିଲ, I ହୋପଫୁଲି କି ସବୁଗୁଡ଼ା ତୁମର ସିପ୍ ହେଇଯିବା କଥା, କାରଣ ଯେତିକି ସାରା ଅର୍ଡ଼ର୍ସ ଥିଲା ସବୁଗୁଡ଼ାର ଷ୍ଟକ୍ ଆସିଯାଇଛି। ସବୁ ଆଜି ୟା କାଲି ଭିତରେ ସିପ୍ ହେଇଯିବ। ଆଉ ଯଦି କିଛି ବି କାହାର ଗୋଟେ ସିପ୍ ହେଇନଥିବ, you need to wait for it. Car ପ୍ଲେରେ ଦେଖିପାରିବେ, ଗୋଟେ ବଢ଼ିଆ ବାଲା ଫିଚର୍ ଅଛି। ସେ ତୁମକୁ ଜଣେଇଦେବ କି ତମେ ଡ୍ରାଇଭିଂ କରୁନ ତ "I am not driving." ବହୁତ ଲୋକଙ୍କ ଅଭ୍ୟାସ ଅଛି ଡ୍ରାଇଭ୍ କଲାବେଳେ ଫୋନ୍ ୟୁଜ୍। ଆଣ୍ଡ ମୋତେ ଦେଖା ଗୋଟେ ପୁରା ଲମ୍ବା ଲିଷ୍ଟ ପୁରା ଆସିଯାଇଛି, ଭେଜିଟେବଲ୍ସ କ'ଣ କ'ଣ, ଫ୍ରୁଟ୍ସ ଆଣ୍ଡ ଫେର୍ ଏଗ୍ ର୍ୟାକ୍, ଫ୍ଲୋର୍ କ୍ଲିନର୍। ଏ ଲେଡ଼ିଜ୍ ମାନଙ୍କର buy one get one free। ଯେମିତି ବାଇ ୱାନ୍ ଗେଟ୍ ୱାନ୍ ନଥିଲେ କିଣିବାର ନାହିଁ। Fruits, vegetables, egg rack, floor cleaner, let's go. ସେ ଯେଉଁ ବଡ଼ ଯେଉଁ ରେଡ୍ ବାଲା ଅଙ୍ଗୁର କ'ଣ ମିଠା ନା ଖଟା?
କୋଉଟା?
ସେଇଟା।
ସେଇଟା ସାର୍ ଟିକେ ନାକୁ ଖଟା ରହୁଛି, ମଞ୍ଜି ଦିଟା ରହୁଛି।
ଥାଉ ତାହେଲେ, ଏଇ ଖାଲି ଗ୍ରୀନ୍ଟା ଦେଇଦିଅ। ଆମ୍ବ ଆସିଲେଣି?
ହଁ ସାର୍।
ଥାଉ ଥାଉ, ଖାଇ ହେବନି ସେଟା ବହୁତ ବହୁତ ମିଠା।
ଆଜ୍ଞା। ନା, ମିଠା।
ମିଠା ଥିବ, ଥାଉ ଥାଉ, ମିଠା ଖାଇ ହେବନି ଏବେ। ଚલો, ସପିଂ is Don. ଯାହା ଯାହା ଥିଲା, ଯେତିକି ଭେଜିଟେବଲ୍ସ ଲିଷ୍ଟରେ ସବୁ ଆସିଯାଇଛି, ଅଣ୍ଡା ବି ଆସିଗଲା। ମୋର ଲଞ୍ଚ ପାଇଁ କି grapes and banana is done. ଏ ସିଆଡ଼େ କ'ଣ ହଉଛି? ଓଇ!
ରୁମ୍ ପଶିବ କହୁଛି।
ଚାଲ ଚାଲ ଚାଲ, ଏଇ ରୁମ୍ରେ ତମର ସବୁ ଆକ୍ସେସ୍ ନାହିଁ, ଚାଲ। ଏ ଗ୍ରେପ୍ସର ପଇସା କମିଯାଇଛି ରେ। 2 କିଲୋ ନେଇ ଆସିଲି 200 ଟଙ୍କାର ଅନଲି, ମାନେ 2 କିଲୋ 200 ଟଙ୍କା ଆଣିଲି।
ତମେ ତ ଏଇ କଦଳୀ ଖାଅନି।
ତୋ ପାଇଁ ଆଣିଲି ନା, ମୁଁ କୋଉ କଦଳୀ ଖାଇବି କି? ତମମାନେ ଖାଇବ ବୋଲି, ମୁଁ ତ କଦଳୀ ଖାଇପାରିବିନି ଏବେ ମୋର। ଏଇ ଟଙ୍କା ଏଇଗୁଡ଼ା କ'ଣ ଏତେ ପଇସା? ଏଇ ଗୋଟେ କେତେ ପଇସା କହିଲୁ?
କେତେ?
ଗୋଟେ ଲେମ୍ବୁ 5 ଟଙ୍କା।
ନା ତ। ଏତେ
କହିଲେ ବା 5 ଟଙ୍କା ଗୋଟେ। ମୁଁ କହିଲି ଏବେ ଲେମ୍ବୁ ଚାଷ କରିବା କଥା, ଏତେ ଆମେ କାମ କରି କ'ଣ ଲାଭ? ଲେମ୍ବୁ ଚାଷ କରିବା କଥା।
ଟଙ୍କାରେ ତ ଚାରିଟା ପାଞ୍ଚଟା ମିଳୁଥିଲା।
ଗୋଟେ 5 ଟଙ୍କା ଆଜ୍ଞା, ଚେଞ୍ଜ ନାହିଁ, କ'ଣ ଦେବି? ଗୋଟେ ଲେମ୍ବୁ। ଲେମ୍ବୁ ଚାଷ ଯାଇକି କର।
ସେଇଟା ମୁଁ ବାଇ ୱାନ୍ ଗେଟ୍ ୱାନ୍ କାଇଁ ଆଣିଲ?
କ'ଣ ବାଇ ୱାନ୍ ଗେଟ୍ ୱାନ୍? ତୋତେ ବାଇ ୱାନ୍ ଗେଟ୍ ୱାନ୍ କୋଉଠୁ ମିଳିବ?
Floor cleaner.
ହଁ, ଫ୍ଲୋର କ୍ଲିନର ତୋତେ ଖାଲି ବାଇ ୱାନ୍ ଗେଟ୍ ୱାନ୍ ମିଳିଯାଉଛି ଆଉ।
ଆରେ ମିଳେ।
ଓହୋ, ପାଠ ପଢା ଚାଲିଛି ଜୋର ଆଜି। କୋଉଠୁ ଆଣିଲୁ ସେଟା? ଏ ଦେଖ, କାନ୍ଥ ଗୁଡା କ'ଣ କଲାଣି ସିଏ ପୁରା। କାନ୍ଥ ପୁରା ୱେଷ୍ଟେଡ୍, ସେପଟ କାନ୍ଥ ବି ୱେଷ୍ଟେଡ୍, ଏପଟେ ଆମର ସ୍ପେସ୍ କ୍ରାଫ୍ଟ ବାଲା ଲୋକ ସିଏ ବି ୱେଷ୍ଟେଡ୍। ଏ ଛୋଟ ପିଲାଙ୍କୁ ଖାଲି କହିଥିବ ପଇସା ବର୍ବାଦ କରିବା ପାଇଁ। ମମୁ ମେସେଜ କରିଛି କି "Take veg from today to Thursday, Ramnavami, then Sudasha Vrat, then Dashami, then Sankranti." ମାନେ ଓଡ଼ିଆ କ୍ୟାଲେଣ୍ଡର ମାନେ ସବୁ ଜିନିଷ କିଛି ନା କିଛି ଗୋଟେ ଅଛି ବୋଧେ। ଓଡ଼ିଆ କ୍ୟାଲେଣ୍ଡର ଦେଖିଲେ ତମେ କୋଉଦିନ ବି ନନଭେଜ ଖାଇପାରିବନି। ସେଇପାଇଁ ମୁଁ ଆଜିଠୁ କରିଦେଲି ଏଗ ହେଲା ଅଫିସିଆଲି ଶୁଣୁ, ଆଜିଠୁ ଏଗ ହେଲା ଅଫିସିଆଲି ଭେଜ ସମସ୍ତଙ୍କ ପାଇଁ କି ଏଗ ହେଲା ଅଫିସିଆଲି ଆଜିଠୁ ଭେଜ।
ସଂକ୍ରାନ୍ତି, ଏକାଦଶୀ,
ତ ମାମୁଁ ଫୋନ କରିବା, କ'ଣ କହୁଛି ଦେଖିବା। ହ୍ୟାଲୋ।
କଣ ବେ, ମାଡ଼ ଖାଇବୁ ତ ଶୁକୁଟା, ତୋର ମନେ ପଡୁନି କେମିତି ରେ?
ବ୍ୟସ୍ତ। ତମେ କ'ଣ ମେସେଜ କରିଥିଲ, ଭେଜ ଖାଇବ 5 ଦିନ 10 ଦିନ, କ'ଣ ଫେର କ'ଣ?
ହଁ, ଏଇ ନାଇଁ ମ, ଆଜି ଯୋଉ ମୁଁ ନାନୀ, ତୁ କାହିଁକି ରାମନବମୀ ଆଜି ନୁହଁ କି?
ଓକେ।
ଯୋଉ ରାମନବମୀ କାଲି, ସୁଦଶା ବ୍ରତ ଗୁରୁବାର ନା?
ଓକେ, ତାପରେ?
କାଲି କି ପିଆଜ ରସୁଣ ଗୋଟା କେହି ଘରେ ଖାଇବନି।
ମାନେ ପିଆଜ ରସୁଣ ବି ଖାଇବନି? ହଉ ଠିକ।
ନାଇଁ, କାଲି କି ଖାଇବନି ନା।
ଅଣ୍ଡା ତ ଖାଇପାରିବ ନା? ନନଭେଜ ସିନା ଖାଇବନି, ଅଣ୍ଡା ତ ଖାଇପାରିବ।
ନା ମ, ସୁଦଶା ବ୍ରତ।
ନା। ନା, ଅଣ୍ଡା ଖାଇବନି।
ଆଉ କ'ଣ ଅଣ୍ଡା ବା ଭେଜ ହେଇଗଲା? କାଲି ବା ନ୍ୟୁଜରେ ଦେଇଛି, ରାତିରେ ଦେଖିନ କି? ଅଣ୍ଡା ଅଫିସିଆଲି ଭେଜ କୁହା ହେଇଗଲା।
ନା ନା, ଯିଏ କହୁ, ଆମ ଇଏରେ ହେଇନି ନା।
ତମର କିଏ ରେ? ତ କାଲି ବା ନ୍ୟୁଜରେ କହିଲା, କାଲି ବା ଇଣ୍ଡିଆ ଟିଭିରେ କହିଲା। ଓଇ, ଦେଖାও, ଫୋନ ଦେ ଦେ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ। ଭାଗିଲା, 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 ଫୋନ ଦେଲା ମାନେ ଭାଗିଲା। ସାଡ଼େ କୁଆଡ଼େ, ସାଡ଼େ କୁଆଡ଼େ? ଦେ, ଦେ, ଦେ। ଆଜି ଟୋଟାଲ ଘରେ ପୁରା ପେଷ୍ଟ କଣ୍ଟ୍ରୋଲ କରାହେଇଛି। ପୁରା ଘରଟା ଆଜି ପୁରା ପେଟ୍ରୋଲ ପେଟ୍ରୋଲ ବାସ୍ନା ହେଉଛି। କେତେ ଜଣ ଅଛ ଯେଉଁମାନଙ୍କୁ ବି ପେଟ୍ରୋଲ ଆଉ କିରୋସିନ ବାସ୍ନା ଭଲ ଲାଗେ? ମୋତେ ଆକ୍ଚୁଆଲି ପେଟ୍ରୋଲ କିରୋସିନ ବାସ୍ନା ଶୁଙ୍ଘିଲା ମାନେ ମସ୍ତ ଲାଗେ। ଆମେ ଭୁବନେଶ୍ୱର ଛାଡ଼ିକି ଟୋଟାଲ ଦୁବାଇ ସିଫ୍ଟ ହେଇଯିବ ବୋଲି ଟୋଟାଲ ଜିନିଷପତ୍ର ଦେଖ ବିକ୍ରି କରାହେଇଯିବ ବୋଲି ସବୁ ଜିନିଷପତ୍ର ବାହାର କରି ଫୋପଡ଼ା ହେଇଯାଇଛି। ସବୁ ଜିନିଷପତ୍ର ଫୋପାଡ଼ି ସାରିଲଣି?
ଏଇଟା ଗୋଟେ କଣ ପେଷ୍ଟ କଣ୍ଟ୍ରୋଲ ଆଜି ହଉଥିଲା ଘରେ ବୋଲିକି ସବୁ ରଖା ହେଇଛି।
ସବୁ କଢ଼ା। ତାହେଲେ ଆଜି ରାତିରେ ଡିନର କ'ଣ?
ଆଜି ଚୁଡ଼ା କଦଳୀ ଖାଇବ।
ମୁଁ ତ ଚୁଡ଼ା କଦଳୀ ବି ଖାଇପାରିବିନି।
କିଚେନ ୟୁଜ କରିବନି ବୋଲି ସବୁ କଣ ପଏଜନ।
ହେଲେ କିଚେନଟା ଆଜି ବାସ୍ନା ମସ୍ତ ହଉଛି, ପୁରା ସେ ପେଟ୍ରୋଲ ପେଟ୍ରୋଲ ବାସ୍ନା ହଉଛି। ତାହେଲେ ଗଲା, ଆଜି ଡିନର ଗଲା।
ବାହାରେ ଖାଇବ ନହେଲେ।
ହଁ, ବାହାରେ ଖାଇବ ନା, ଏବେ ତ କୋଭିଡରେ ମରିବ ତମେ ବାହାରକୁ ଗଲେ।
ସେଇ ତ, ବାହାରେ ତ ଖାଇ ହବନି, ଚୁଡ଼ା କଦଳୀ ଖାଇବା।
ଯେବେଠୁ ମୁଁ ଫେରିଛି ଏତେ କାମ ବ୍ୟସ୍ତ ହେଇଛି, ଏତେ କାମ, ପୁରା ଲମ୍ବା ବାଲା ଲୋଡ଼ିଂ ବାଲା ଲିଷ୍ଟ କି ମୁଁ ମୋ ବାଇକ୍ ଗୁଡ଼ାକୁ ଏବେ ଯାଏଁ ଦେଖିବାକୁ ବି ଯାଇପାରୁନି। କାର୍ ତ କ'ଣ ଯିବାକୁ ପଡ଼ୁଛି ଅଫିସ୍ ବୋଲି କାର୍ ଭେଟ ହେଉଛି, ନହେଲେ ବାଇକ୍ ଗୁଡ଼ା ଏବେ ଯାଏଁ ମୁଁ ଦେଖିବାକୁ ଯାଇନି। ଖାଲି ଅଙ୍କିତକୁ ଗଲାବେଳେ ଚାବି ଦେଇ ଯାଇଥିଲ, ସେ ଷ୍ଟାର୍ଟ କରି ବାଇକ୍ ଗୁଡ଼ା ବଞ୍ଚିଥିବ। ବାଇକ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ତ ଏବେ କୋଭିଡ଼ ଏମିତିଆ ଖତରନାକ ହେଲାଣି, ଏବେ କୁଆଡ଼େ ଯାଇ ବି ପାରିବନି। ମାନେ ସବୁଦିନ ଇଚ୍ଛା ହେଉଛି ସକାଳୁ ସକାଳୁ ବାହାରିକି ଗାଡ଼ିରେ ଗୋଟେ କୁଆଡ଼େ ଯିବି, ବାଇକ୍ରେ ଯାଇକି ଗୋଟେ 100 କିଲୋମିଟର ରାଇଡ଼୍ ଗୋଟେ ମାରିକି ଆସିବି। ସେଇଟା ବି ଟାଇମ୍ ତା ପାଇଁ ମୋତେ ଯଦି ମୁଁ ଗୋଟେ ଦିନ ସକାଳୁ ରାଇଡ଼୍ରେ ଯିବି, ଗୋଟେ ଦିନ ଭିଡ଼ିଓ ମିସ୍ ହେଇଯିବ। ମାନେ ଆଉ ଭିଡ଼ିଓ ମାନେ ହେଲା ଗୋଟେ ଚାକିରି ଭଳିଆ। ଯଦି ଗୋଟେ ଦିନ ତୁମେ ଅଫିସ୍ ନ ଗଲ, ସାଲାରୀ ଠପ୍। ବାକି ଆଜିକାଲି ସ୍କୁଲ ହେଲା ଟୋଟାଲ୍ ମାନେ ବିଜନେସ୍। ଆମର କେତେ ଥିଲା ସ୍କୁଲ ଇଏ ରେଣ୍ଟ, ମାସକ ରେଣ୍ଟ କେତେ ଥିଲା ମନେ ଅଛି?
200, 300।
ନା ମ, 200। ମୋର ପ୍ରଗତି ପବ୍ଲିକ ସ୍କୁଲରେ ମନେ ଅଛି ଥିଲା 150 ଟଙ୍କା। ଆଉ ସେଣ୍ଟ ପଲ୍ସ ରାଉରକେଲାରେ ବୋଧେ ଥିଲା ସେଇ 350, 450 ଥିଲା ଆଟ୍ ମ୍ୟାକ୍ସ। ଆଉ ଆଜିକାଲି ସ୍କୁଲ ଭଡ଼ା କେତେ?
ସେଇ ପୁରା ମାନେ ଆଗରୁ କେମିତି ଥିଲା ଆଉ ଏବେ ତ
ମାନେ ବେଶୀ ବି ନୁହଁ। ଆମେ କେତେ କହୁଛୁ, ମାନେ 2006 ମୋର ICSE pass out. 2006ରେ ମୁଁ ସେଣ୍ଟ ପଲ୍ସରେ ଅନଲି 450 ଟଙ୍କା ଦେଉଥିଲି।
ସେତିକିରେ ଟ୍ୟୁସନ ବି ହବନି।
ଆଜିକାଲି 400 500 ଟଙ୍କାରେ ଟ୍ୟୁସନ୍ ବି ହେଉନି। ଆଣ୍ଡ 2006ରୁ ଆଜି ମାତ୍ର 2021, ମାନେ କେତେ, 15 ବର୍ଷ। 15 ବର୍ଷରେ ଏତେ ଟଙ୍କା ବଢ଼ିଗଲା କି ଆଜିକାଲି ସ୍କୁଲ ଭଡ଼ା ମାନେ ପାଖାପାଖି 5-10 ହଜାର ଟଙ୍କା ନହେଲେ ତ ହେଉନି। ଆଉ ଆମେ ଦୁବାଇରେ ଯାଇଥିଲୁ ଗୋଟେ ସ୍କୁଲରେ ଖାଲି କୋଟେସନ୍ ନେବା ପାଇଁ କି ମାନେ କିଡ଼୍ସ ମାନଙ୍କର କେତେ ଟଙ୍କା ଆଉ ମାନେ ହାୟର ଏଜୁକେସନ୍ରେ କେତେ କ'ଣ। ଦୁବାଇରେ ଏତିକି ଛୋଟ ପିଲା, ମାନେ ରିଚ୍ର ଏଜ୍ର ପିଲାଙ୍କ ପାଇଁ କି ମାସକର ଯଦି ତୁମେ ଇଣ୍ଡିଆନ୍ କରିକୁଲମରେ ଯାଉଛ, କ୍ଲୋଜ୍ ଟୁ ତୁମକୁ 60ରୁ 70 ହଜାର ଟଙ୍କା ପର୍ ମାସ। ଆଉ ଯଦି ଆମେରିକାନ୍ କିମ୍ବା ୟୁକେ ବାଲା କରିକୁଲମରେ ପଳେଇଲ, ତାହେଲେ ତ ଭାଇ ଲକ୍ଷେ, ₹1,60,000 per ମାସ। 1,60,000ରେ ତାଠୁ କମ୍ ପଇସାରେ ଆମର ଇଣ୍ଡିଆରେ ଇଞ୍ଜିନିୟରିଂ ହେଇଯିବ। ମାନେ ଆକ୍ଚୁଆଲି ବାହାର କଣ୍ଟ୍ରିଜରେ ଏଜୁକେସନ୍ ବହୁତ ବେଶୀ ଏକ୍ସପେନ୍ସିଭ୍। ଆଉ ଇଣ୍ଡିଆରେ ବି ଧୀରେ ଧୀରେ ଏତେ ଏକ୍ସପେନ୍ସିଭ୍ ହେଇଗଲାଣି, ଆଫୋର୍ଡ କରିବା ଅଲମୋଷ୍ଟ ଇମ୍ପସିବଲ୍ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ମାନେ ଯେତିକି ପଇସା ପ୍ୟାରେଣ୍ଟସ୍ ମାନେ ସାଲେରୀ କମେଇବେ, ତାର ଅଧାରୁ ବେଶୀ ପଇସା ପିଲାଙ୍କର ପାଠ ପଢ଼ାଇବାରେ ହିଁ ପଳେଇବ। ତାପରେ ପାଠ ପଢ଼େଇକି ଛୁଆ ଟୋଟାଲ୍ ଗାୟବ। ଆଣ୍ଡ ଏବେ ତ ମୋତେ ଲାଗିଲାଣି ଧୀରେ ଧୀରେ ବୋଧେ ଟୋଟାଲ୍ ମାନେ ଆଉ ଥରେ ଷ୍ଟ୍ରିକ୍ଟ ଲକଡାଉନ୍ ଲାଗିଲା ବାଲା ଅଛି। ଆଉ ଷ୍ଟ୍ରିକ୍ଟ ଲକଡାଉନ୍ ହେବ ମାନେ ଆଉ ଥରେ ଘରେ ବସିକି ଓନ୍ଲି ଭିଡ଼ିଓଜ୍ ବନେଇବାକୁ ପଡ଼ିବ, ବାହାରେ କୁଆଡ଼େ ଯାଇ ହେବନି। ଏବେ ତ ବାଇକ୍ ଆଉ କାର୍ ରାଇଡ଼୍ ବି ଟୋଟାଲ୍ ବନ୍ଦ ହେଇଗଲାଣି। ଆଉ ମୁଁ ବାହାରକୁ ଯେଉଁ ପଳଉଥିଲି ଭିଡ଼ିଓ ବନେଇବାକୁ, ସିଏ ବି ଟୋଟାଲ୍ ବନ୍ଦ। ଏବେ କୁଆଡ଼େ ଯିବାକୁ ବି ଡର ଲାଗୁଛି। ଆଣ୍ଡ ଏବେ ତ କ'ଣ କହିଲେଣି କି Covid is airborne. Airborne ମାନେ ତମେ ଆଉ କୁଆଡ଼େ ଯାଇପାରିବନି, ଟୋଟାଲ୍ ଖାଲି ଘରେ ବସିବା କଥା। ସେ ଘରେ ବସିବା ମାନେ ଦୁଇ ପ୍ରକାର ଭିଡ଼ିଓ ବି ବନେଇବା। କ'ଣ କ'ଣ ଭିଡ଼ିଓଜ୍ ବନେଇବା କୁହ ଘରେ ବସି? ଏଇ କ'ଣ ଘରେ ବସିକି ଖାଲି ଫୁଡ୍ ବ୍ଲଗ୍ସ ହିଁ ବନେଇବା କି ଏବେ? ଏବେ ତ ଫୁଡ୍ ବ୍ଲଗ୍ସ ବନେଇଲେ ବି ଖାଇ ହେବ ନା, ମୁଁ ଖାଇବିନି। ତୁ କ'ଣ ଏକୁଟିଆ ଖାଇବା ପାଇଁ ଫୁଡ୍ ବ୍ଲଗ୍ସ ବନେଇବୁ କି? କ'ଣ ଫୁଡ୍ ବ୍ଲଗ୍ସ ଖାଲି ବନେଇବ ତ ଘରେ ବସି ବସି କ'ଣ? ଆଉ ମୁଁ ଭାବୁଛି ଗୋଟେ ଆଇଡ଼ିଆ ନହେଲେ କରିବ।
ଭଲ ଆଇଡ଼ିଆ।
ପୁରା ଛୋଟବେଳରୁ ସବୁ ଷ୍ଟୋରି ଗୁଡ଼ା ଗୋଟେ ଗୋଟେ ଗପିବ। ସବୁଦିନ ବସିବ, ଗୋଟେ ଷ୍ଟୋରି ଗପିବ, ତାର ଗୋଟେ ବ୍ଲଗ୍, ଗୋଟେ ଷ୍ଟୋରି ଗପିବ, ତାର ଗୋଟେ ବ୍ଲଗ୍, ଯେତେ ସବୁ ଷ୍ଟୋରି ଛୋଟ। ବାକି ଏବେ ତ ମୁଁ ମୋର ପୁରା ରୁମ୍ଟାକୁ ପୁରା ସଫା କରୁଛି, କ'ଣ ପାଇଁକି ବାଇକ୍ ଯେଉଁ ଏତେ ଦିନରୁ ବାହାରିନି, ଗିୟର ଗୁଡ଼ା ଟୋଟାଲ୍ ସଫା କରିବାକୁ ପଡ଼ିବ। ଲେଦର କ୍ଲିନର ସବୁ ରେଡ଼ି କରାହେଇଛି। ଆଣ୍ଡ ମୋର ପୁରା କ୍ୟାପ୍ର ଗୋଟେ ମେଗା କଲେକ୍ସନ୍ ଅଛି। କ୍ୟାପ୍ର ମେଗା କଲେକ୍ସନ୍ଟା ଟୋଟାଲ୍ ସୋମଜନା ଚ୍ୟାନେଲରେ ଆସିବ ମେ ବି କାଲି। ଆଜି ରାତିରେ ଟାଇମ୍ ହେଲା ସେ ଭିଡ଼ିଓଟା କରି, ନହେଲେ କାଲି ରାତିରେ। ଟୋଟାଲ୍ ଆଜି ସବୁଗୁଡ଼ା କ୍ୟାପ୍ କାଢ଼ିବି, ସଫା କରିବି, ଅନବକ୍ସିଂ କରିକି ତାର ଗୋଟେ ବଢ଼ିଆ ବାଲା ବ୍ଲଗ୍ଟା ଗୋଟେ ଆସିବ। ଆଉ ଆଣ୍ଡ ଜି ୱାଗନ୍ ତ ପହଞ୍ଚିନି। ବାକି ଜି ୱାଗନ୍ କଭରଟା ଟୋଟାଲ୍ ୟୁଏସ୍ରୁ ଆସି ପହଞ୍ଚିଯାଇଛି। ଖାଲି ଏ କଭରଟା ପାଇଁକି ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ମାନେ କଭରଟା ନେଲା ପାଖାପାଖି ସେଇ $200। $200 ମାନେ କ୍ଲୋଜ୍ ଟୁ 17,000 ଟଙ୍କା ନେଇଗଲା କଭର। ଆଉ ତାର ସିପିଂ ପାଇଁକି ଆଉ 13,000 ଟଙ୍କା ଲାଗିଯାଇଛି। ମାନେ 17,000, 13,000। କଭର ଆସି ତ ଯାଇଛି, ଗାଡ଼ି କେବେ ଆସୁଛି ଦେଖିବା। ଆଉ କେତେ ଜଲ୍ଦି 200K ହେବ ଦୁଇଟା ଚ୍ୟାନେଲ୍, ତାପରେ ତୁମକୁ ଟୋଟାଲ୍ ଅପଡ଼େଟ୍ଟା ମିଳିବ କି ଜି ୱାଗନ୍ କେତେ ବାଟ ପହଞ୍ଚିଲା, କ'ଣ ତାର ଅପଡ଼େଟ୍, କ'ଣ କେମିତି ହେଉଛି। ଆଉ ଆଣ୍ଡ ଏବେ ଏଇ ଦୁଇଟା ଡାଇନିଜ୍ର ଟୋଟାଲ୍ ବୁଟ୍ ଗୁଡ଼ା ପୁରା ଅଛି। ହେଲେ S1000 ମୁଁ ୟୁଜ୍ କରୁଥିଲି। ଏବେ ଏଇ ଦୁଇଟା ଯାକ ହିଁ ଆଉ ମୁଁ ପିନ୍ଧିବାକୁ ମାନେ ଗାଡ଼ି ବି ନାହିଁ, ଜିଏସ୍ର ପିନ୍ଧି ହେବନି। ଏଇଟା ବୋଧେ କିଣା ହେଇଥିଲା ସେଇ 28 କି 29 ହଜାର। ଏଇଟା ମେ ବି ବିକିଦେବା ସେଇ 22 କି 20 ହଜାର ଟଙ୍କାରେ ଏଇଟା ଖଣ୍ଡେ ବିକା ହେଇଯିବ। ଆଣ୍ଡ ଏଇଟା ଥିଲା ଡାଇନିଜ୍ର ଆକ୍ସିଆଲ୍ ପ୍ରୋ। ଏଇଟା ହେଲା ଡାଇନିଜ୍ର total top of the line boot, ସେଇ 47,000। ଏଇଟା ମେ ବି ବିକିବାକୁ ପଡ଼ିବ ସେଇ 25,000 ଖଣ୍ଡରେ ବିକିଦେଲେ ହେବ। ବାକି ଦୁଇଟା ଯାକର ସାଇଜ୍ ହେଲା 9। ଯଦି ତାହେଲେ ତୁମର ଯଦି ରାଇଡ଼ିଂ ବୁଟ୍ର ସାଇଜ୍ ହେଲା 9 ଆଣ୍ଡ ଏଇ ଦୁଇଟା ବୁଟ୍ ଭିତରୁ କେଉଁଟା ବି ତୁମକୁ ଦରକାର, ଏଇ ଦୁଇଟା ଡାଇନିଜ୍ ବୁଟ୍ ଭିତରୁ, ଆମର ଯାଇକି ଯେଉଁଟା SBK store WhatsApp number ତଳେ ପକାଇ ଦେଉଛି, ତାଙ୍କୁ ଯାଇ କଣ୍ଟାକ୍ଟ କରିପାରିବ। ସେମାନେ ନର୍ମାଲ୍ ତୁମକୁ ଗୋଟେ ଦୁଇ ଦିନରେ ସିପ୍ କରିଦେବେ। ଆଉ କାଲିର ଯେଉଁମାନେ ରାତିର ଆପେଲ୍ ଇଭେଣ୍ଟ ଦେଖିନ, ମୁଁ ଅଲରେଡ଼ି ଆଜି ଗୋଟେ ସକାଳେ ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇଥିଲି ସୋମଜନା ଚ୍ୟାନେଲ୍। ଯେଉଁମାନେ ଦେଖିନ, ଉପରେ ମୁଁ ଲିଙ୍କ୍ ପକାଇ ଦେଉଛି, ଯାଇକି ଦେଖିପାରିବ। ବାକି କାଲିର ଆପେଲ୍ ଇଭେଣ୍ଟସରେ ସେମାନେ ଏତେ ସାରା ଜିନିଷ କାଢ଼ିଦେଲେ, ବାକି ଅନଲି ଘଣ୍ଟେ ଭିତରେ ବହୁତ ସାରା ଜିନିଷ ମିସ୍ ବି କରିଦେଇଛନ୍ତି। ଗୋଟେ ମେନ୍ ଜିନିଷ ଯେଉଁଟା ସେମାନେ ମୁଁ ଆପେଲ୍ ଇଭେଣ୍ଟରେ ଦେଖିଛି, ସେମାନେ ଅନଲି ତାଙ୍କ ନୂଆ ଜିନିଷ ଗୁଡ଼ା ପେଲିବାରେ ବ୍ୟସ୍ତ ଥାନ୍ତି କି ଏଇଆ କିଣ, ସେଇଆ କିଣ, ଆମେ ଏଇଆ କରିଦେଲୁ, ସେଇଆ କରିଦେଲୁ, ଏତିକି ଏତିକି ପଇସା। ବାକି କ'ଣ କ'ଣ କମ୍ପାଟିବଲ୍, ଇନକମ୍ପାଟିବଲ୍, ଏଇସବୁ ଛୋଟ ଛୋଟ ଜିନିଷ ମିସ୍ କରିଯାଆନ୍ତି। For example.
ଆପଲ୍ ଟିଭି 4K ସେମାନେ ଦେଖେଇଲେ କି ଏଇଟା ହେଲା ଏବେ ନୂଆ ଅପଡେଟ୍, ଏଇଟା ଏବେ ତୁମକୁ ପଡ଼ିବ 20,000 ଟଙ୍କା, 25,000 ଟଙ୍କା ପଡ଼ିବ। ବାକି ଏଇଟା ସେମାନେ କହିଲେନି କି ଆପଲ୍ ଟିଭି ଯେଉଁଟା ସେମାନେ କାଢ଼ିଛନ୍ତି, କିଛି ବି ଚେଞ୍ଜେସ୍ ନାହିଁ ଏକ୍ସେପ୍ଟ ଦ ରିମୋଟ୍ କଣ୍ଟ୍ରୋଲ। ଏବେ ସେଇ ଯେଉଁ ରିମୋଟ୍ କଣ୍ଟ୍ରୋଲଟା ଓନ୍ଲି ତୁମେ 5,000 ଟଙ୍କା ଦେଲେ ତୁମର ଏକ୍ଜିଷ୍ଟିଂ ବାଲା ଆପଲ୍ ଟିଭିରେ କିଣିକି ଲଗେଇ ପାରିବ। ଯଦି ମୋର ଏବେ ଯେଉଁ ଆପଲ୍ ଟିଭି ଅଛି, ଯଦି କେଉଁମାନେ ମାନେ ଟିକେ ରିସର୍ଚ୍ଚ ନ କରିଥିବେ, ମୋ ଭିଡ଼ିଓ ଦେଖିଲେ ଆଟଲିଷ୍ଟ ତୁମେ ଜାଣିପାରିବ। ଯେଉଁମାନେ ଟିକେ ରିସର୍ଚ୍ଚ ନ କରିଥିବେ, ସେମାନେ ଭାବିବେ କି ଗୋଟେ ନୂଆ ଆପଲ୍ ଟିଭି 4K ବାହାରିଲା, ଚାଲ ଗୋଟେ ଯାଇକି ନୂଆଟା କିଣିକି ନେଇ ଆସିବା, ଏକ୍ଜିଷ୍ଟିଂ ଫୋପାଡ଼ି ଦେବା, ନହେଲେ ବିକିଦେବା ଅଧା ରେଟ୍। ତ it doesn't even make sense. ତ ମୋର ଫର୍ ଏକ୍ଜାମ୍ପଲ୍ ଏବେ ଯେଉଁ ଆପଲ୍ ଟିଭି 4K ଅଛି, ମୋତେ କିଛି ବି କରିବା ନାହିଁ, ଓନ୍ଲି 3-4 ହଜାର ଟଙ୍କା ଦେଲେ ସିଧା ଆପଲ୍ ଟିଭିର ନୂଆ 4K ରିମୋଟ୍ଟା ଆସିଯିବ। ତ ସେ ରିମୋଟ୍ର ବେଶୀ କିଛି ଡିଫରେନ୍ସ ନାହିଁ। ତୁମେ ଏଇ ରିମୋଟ୍ରେ ବି ଚଲେଇ ପାରିବ, ବାକି ସେଇ ରିମୋଟ୍ରେ ବି ଚଲେଇ ପାରିବ। ବାକି ଆପଲ୍ ତୁମକୁ କେବେ ବି କହିବନି କି ତାଙ୍କର ଯେଉଁ ନୂଆ ରିମୋଟ୍ଟା ସେଇ ପୁରୁଣାରେ ବି କମ୍ପାଟିବଲ୍ ଅଛି। ତ ଏମିତି ସେମାନେ ଛୋଟ ଛୋଟ ଜିନିଷ ବହୁତ ସାରା ଲୁଚାନ୍ତି। ତାପରେ କାଲି ଆହୁରି ବହୁତ ସାରା ଅପଡେଟ୍ସ ଥିଲା। ଫର୍ ଏକ୍ଜାମ୍ପଲ୍ ଆଇଫୋନ୍ ହେଇଗଲା, ୱାଚ୍ ହେଇଗଲା, ତାପରେ ଯାଇକି ଆମର ଆଇପ୍ୟାଡ଼୍ ହେଇଗଲା, ମ୍ୟାକବୁକ୍ ହେଇଗଲା, ଏଇ ସବୁ ପାଇଁକି ପୁରା ଟୋଟାଲ୍ ବହୁତ ସାରା ନୂଆ ନୂଆ କେସେସ୍, ନୂଆ ଲେଦର ବ୍ୟାଣ୍ଡସ୍, ତାପରେ ନୂଆ ନୂଆ ଲେଦରର କଭର୍ସ, ନୂଆ କଲର୍ସ ବହୁତ ସାରା କାଲି ରିଲିଜ୍ ହେଇଛି। ବାକି ସେଗୁଡ଼ା ସେମାନେ କାଲି ଦେଖେଇନାହାନ୍ତି। ଆଉ ଆପଲ୍ ୱାଚ୍ ପାଇଁକି କାଲି ହର୍ମେସ୍ ଏଡିସନ୍ ଏତେ ଗୁଡ଼ା ୱାଚ୍ ଷ୍ଟ୍ରାପ୍ ସେମାନେ କାଢ଼ି ଦେଇଛନ୍ତି। ଆଉ ତାର ମାନେ ସବୁଠୁ ମେନ୍ ଲାଗି ସେମାନେ ଜୋକ୍ ହେଇଯିବ ବୋଲି କହିଲେ, କହିବେ ଆପଲ୍ ୱାଚ୍ ରେଟ୍ ଯଦି ହେଲା ନେକ୍ସଟ 15, ମତଲବ 30,000 ଟଙ୍କା, 35,000 ଟଙ୍କା, ତାର ଯେଉଁ ହର୍ମେସ୍ର ଯେଉଁ ବ୍ୟାଣ୍ଡ ଗୁଡ଼ା ବାହାରିଛି, ସେ ବ୍ୟାଣ୍ଡ ଗୁଡ଼ା ହେଲା 70,000 ଟଙ୍କା, 80,000 ଟଙ୍କା, ଏତିକି ଯଦି ରେଟ୍। ମାନେ ୱାଚ୍ଠୁ ବେଶୀ ହେଲା ତାଙ୍କର ବ୍ୟାଣ୍ଡ। ବାକି ସେମାନେ ସେଇ ଜିନିଷଟା କହିବେନି, ଲୋକ ନହେଲେ ହସରେ ମଜାକରେ ଉଡ଼େଇ ଦେବେ। ସେମିତି ସେମାନେ ଛୋଟ ଛୋଟ ଜିନିଷ ବହୁତ ସାରା ଲୁଚେଇ ଦିଅନ୍ତି। ଭାଇ, କାଲି ବାଲା ଇଭେଣ୍ଟ ଯେଉଁଟା ଗୋଟେ ବଢ଼ିଆ ଜିନିଷ ଥିଲା, ଗୋଟେ ଏୟାର ଟ୍ୟାଗ୍ ଗୋଟେ ବଢ଼ିଆ ନୂଆ ଜିନିଷଟା ଥିଲା, ସେଇଟା ଗୋଟେ ଭଲ ଜିନିଷଟା। ଆଉ ଗୋଟେ ବଢ଼ିଆ ଜିନିଷ ଥିଲା ଆମର ଯେଉଁଟା ଆଇପ୍ୟାଡ଼୍ ଯେଉଁଟା ନୂଆଟା ବାହାରିଲା M1। ଯେଉଁମାନଙ୍କ ପାଖରେ ମାନେ ପୁରୁଣା ଆଇପ୍ୟାଡ଼୍ ପ୍ରୋ ଅଛି, ସେଇଟା ତ ଚଳେଇଛନ୍ତି। ମୋ ପାଖରେ ଅଛି ଆଇପ୍ୟାଡ଼୍ ପ୍ରୋ। ହେଲେ ଯଦି କାହା ପାଖରେ ଆଇପ୍ୟାଡ଼୍ ନାହିଁ କିମ୍ବା ଆଇପ୍ୟାଡ଼୍ ପ୍ରୋ ନାହିଁ, ହାଇଲି ରେକମେଣ୍ଡେଡ଼ ଏଇ M1 ବାଲାଟା ତୁମେ ନେଇପାରିବ। ଅଫକୋର୍ସ ଇଣ୍ଡିଆରେ ଟିକେ ବେଶୀ ପଇସା ହେଇଯିବ। ଯଦି ବାହାରୁ କିଏ ଆଣିପାରିବ, ତାହେଲେ ତ ଇଟ୍ ମେକ୍ସ ମୋର୍ ସେନ୍ସ। କାରଣ ଇଣ୍ଡିଆରେ ପାଖାପାଖି ଲକ୍ଷେ ଟଙ୍କା ହେଲା ବେଳକୁ ବାହାରେ ମେ ବି ସେଇ 70,000 କି 75,000 ହିଁ ହେବ। ଆଇପ୍ୟାଡ଼୍ ପ୍ରୋଟା ଗୋଟେ ଭଲଟା ରହିଲା। ଆଉ ଗୋଟେ ଆଇମ୍ୟାକ୍ ତ ସବୁଠୁ ସୁନ୍ଦର ହେଇଛି, କାରଣ all in one Windows computer ନେବାଠୁ ଭଲ ହେଲା, ବେଷ୍ଟ ହେଲା ଘରେ ଗୋଟେ ଆଇମ୍ୟାକ୍ ରଖିଦେଲେ ସବୁ କାମ ହେଇଯିବ। ଆଣ୍ଡ ଫାଇନାଲି ଏଟା ହେଲା M1 ଆଇମ୍ୟାକ୍। ତ M1 ଆଇମ୍ୟାକ୍ ମାନେ ହେଲା ଯଦି ତୁମେ କିଛି ବି ଭିଡ଼ିଓ କ୍ରିଏସନ୍ରେ ଅଛ କିମ୍ବା ଅଡ଼ିଓ ଭିଡ଼ିଓ ପ୍ରଡକ୍ସନ୍ ୟା ଇଏ ମତଲବ video editing, photo editing, then iMac is more than enough. ସବୁ କାମ ତାଦେହରେ କରିହେଇଯିବ, ଆଉ କିଛି ବି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ହଁ, ଆଉ ଗୋଟେ ହେଲା କି କାଲି ବାଲା ଭିଡ଼ିଓରେ ମୁଁ ତୁମକୁ ଯେଉଁ କୋଭିଡ଼ର ଗୋଟେ ପୁରା ପ୍ରେସ୍କ୍ରିପ୍ସନ୍ ବାଲା ଲିଷ୍ଟ ଗୋଟେ ସ୍କ୍ରିନସଟ୍ଟା ପକେଇଥିଲି, ସେଇଟା ବହୁତ ଲୋକ ମୋତେ ଇନଷ୍ଟାଗ୍ରାମ ଟ୍ୟାଗ୍ କରିଛନ୍ତି, ଭାଇ thank you, thank you, thank you. ଆମର ଯାହାର ଯାହାର ଥିବ ଆମେ ତାଙ୍କୁ ସେଇଆ କହିଦେବୁ। ବାକି ତାଙ୍କୁ ସବୁଠୁ ଫାର୍ଷ୍ଟ ତାଙ୍କୁ ମାନେ କହିବାର ଅଛି କି ସେମାନେ କେଉଁ ଗୋଟେ ଡକ୍ଟରକୁ ଫାର୍ଷ୍ଟ କନସଲ୍ଟ କରିବେ। ହଁ, ଯଦି ଡକ୍ଟର ସେ କନସଲ୍ଟ ହେଇପାରେନି, କାହିଁ ମୁଁ ଶୁଣିଥିଲି, ଇଭେନ୍ ମୋ ଭଉଣୀ କହୁଥିଲା କି ଡକ୍ଟର ସେମାନଙ୍କୁ କଲ୍ କଲେ ସେମାନେ ଉଠାଉନାହାନ୍ତି, ଯଦି ଦେଖିବାକୁ ଚାହିଁଲେ ବି ସେମାନେ ମନା କରୁଛନ୍ତି, କନସଲ୍ଟିଂ କରିବେନି। ସେଇଟା ଦେଖିବ, ଯଦି କେଉଁ ଡକ୍ଟର କନସଲ୍ଟିଂ ଦେବାକୁ ରାଜି ଅଛି, ତାହେଲେ ଫାର୍ଷ୍ଟ ଡକ୍ଟରକୁ କନସଲ୍ଟ କର, ତାପରେ ଯାଇକି ମେଡ଼ିସିନ ଖାଇବା ଷ୍ଟାର୍ଟ କର। ଡିରେକ୍ଟଲି ଯାଇକି ମୋର ଯେଉଁ ମେଡ଼ିସିନଟା ଦେଇଛି ତାକୁ ଯାଇ କିଣିକି ଖାଇବା ଷ୍ଟାର୍ଟ କରିବେ। ମୁଁ ଭାଇ ଡକ୍ଟର ନୁହଁ, ମୁଁ ଜଷ୍ଟ ଖାଲି ଗୋଟେ ସାଙ୍ଗ ଯେହେତୁ ଡକ୍ଟର, ସିଏ ମୋତେ ସେଇଟା ଦେଇଥିଲା, ମୁଁ ତମେ ସେୟାର କରିଦେଇଥିଲି। ସେ first step has to be please consult a doctor. ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଯିବା ଏବେ କାଲି ସକାଳର ଭିଡ଼ିଓ ପାଇଁ। କ'ଣ ଭିଡ଼ିଓଟା ବନେଇବା? ତିନି ଚାରିଟା ଭିଡ଼ିଓ ଲାଇନ୍ ଅପ୍ ହେଇକି ଅଛି, କେଉଁଟାକୁ ଆଗେ ଏଡ଼ିଟ୍ କରିବି ଭାବୁଛି। ଏବେ ଆକ୍ଚୁଆଲି ଦୁବାଇରୁ ଆସିଲା ପରେ ମୋର ଟିକେ ଟାଇମ୍ ଟେବୁଲ୍ ହଲିଯାଇଛି। ଆଗରୁ ମୁଁ କ'ଣ ହେଉଥିଲା କି 4:40 ପର୍ଯ୍ୟନ୍ତ ମୁଁ ଉଠି ଯାଉଥିଲି, ଏବେ ଟିକେ ଲେଟ୍ ହେଇଯାଉଛି, ଉଠୁ ଉଠୁ ସେ 6ଟା 6:30 ହେଇଯାଉଛି। ତ 2 ଘଣ୍ଟା ଟିକେ ସବୁଦିନ ଟିକେ ଟାଇମ୍ ଟେବୁଲ୍ 2 ଘଣ୍ଟା ହଲିଗଲାଣି। ଦେଖିବା, କିଛି ଦିନ ସେଇଟା ଫିକ୍ସ କରିଦେବା। ଆଉ ଚલો ଅର୍ଡ଼ର ହଉଛୁ।